ଜଙ୍ଗଲ ଭିତରେ ଗୋଟିଏ ବଡ଼ ପୋଖରୀଟିଏ ଥିଲା। ପୋଖରୀରେ ଦୁଇଟି ମାଛ ରହୁଥିଲେ। ସେମାନେ ପୋଖରୀ ବାହାରେ ଥିବା ଦୁଇଟି ଜିଆ ସହ ସାଙ୍ଗ ହେଲେ। ସବୁବେଳେ ସେ ଜିଆକୁ ଦେଖି ମାଛମାନଙ୍କର ତାକୁ ଖାଇବାକୁ ମନ ହୁଏ। ନିଜ ଇଚ୍ଛାକୁ ମନରେ ଚାପି ମାଛମାନେ ଜିଆ ସହ ସାଙ୍ଗ ହୋଇଗଲେ। ଦୁଇଟି ଜିଆ ପୋଖରୀ ପାଖରେ ଘର କରି ରହିଲେ। ସବୁଦିନ ସକାଳେ ଦୁଇଟି ମାଛ ପୋଖରୀ କୂଳକୁ ଯାଇ ଜିଆ ସହ କଥାବାର୍ତ୍ତା ହୁଅନ୍ତି।
କୁହ ସାଙ୍ଗ, କେମିତି ଅଛ?
ଆମର କ'ଣ ଅଛି, ଆମେ ତ ଭଲ ଅଛୁ। ତୁମେ କୁହ, ତୁମେ କେମିତି ଅଛ?
କଣ କରିବି ସାଙ୍ଗ, ଆଜି ଆମକୁ ଖାଇବାକୁ କିଛି ବି ମିଳିଲା ନାହିଁ। ଖାଇବା ଖୋଜି ଖୋଜି ବହୁତ ଥକି ପଡ଼ିଲୁଣୁ ଆମେ। ବର୍ଷା ନ ହେବାରୁ ପୋଖରୀ ଦିନକୁ ଦିନ ଶୁଖିବାକୁ ଲାଗିଲାଣି। ଯଦି ଏମିତି ରହିବ, କିଛି ଦିନରେ ପୋଖରୀ ଶୁଖିଯିବ ଆଉ ଆମେମାନେ ସବୁ ମରିଯିବୁ।
ଏମିତି କୁହନି ସାଙ୍ଗ, ବର୍ଷା ନିଶ୍ଚୟ ହେବ, ଆମ ଦୁଃଖ ନିଶ୍ଚୟ ଦୂର ହେବ। ତୁମେ ଚିନ୍ତା ବିଲକୁଲ ବି କରନି। ଆମେ ବି ସେଇ ଦିନକୁ ଅପେକ୍ଷା କରିଛୁ ସାଙ୍ଗ।
ମାଛ କଥା ଶୁଣି ଜିଆ ତା ପାଖରେ ରଖିଥିବା କିଛି ଖାଦ୍ୟକୁ ମାଛକୁ ଆଣିକି ଦେଲା। ମାଛମାନେ ଖାଦ୍ୟକୁ ଖାଇ ସେଠାରୁ ପଳାଇଗଲେ। ଦୁଇଟି ମାଛ ମଧ୍ୟରେ ଜଣକର ନାଁ ଚୁନି ଓ ଅନ୍ୟ ମାଛଟିର ନାଁ ମୁନି ଥିଲା। ଜିଆ ଦୁଇଟି ମଧ୍ୟରୁ ଜଣକର ନାଁ ପିଙ୍କୁ ଓ ଅନ୍ୟ ଜଣକର ନାଁ ଟିଙ୍କୁ ଥିଲା। ଗୋଟେ ଦିନ ଜିଆ ପିଙ୍କୁ ପୋଖରୀରୁ ପାଣି ପିଉଥିଲା। ସେ ପାଣି ପିଉଥିବା ସମୟରେ ଗୋଟେ ବଡ଼ ମାଛ ଆସି ଜିଆ ପିଙ୍କୁକୁ ଖାଇବା ପାଇଁ ପୋଖରୀ ଭିତରକୁ ଟାଣି ନେଇଗଲା। ପିଙ୍କୁ ଜୋରେ ଜୋରେ ଚିଲେଇବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ, ଚୁନି ମୁନି, ଚୁନି ମୁନି, କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ।
ପିଙ୍କୁ ଚିଲେଇବାର ଶୁଣି ଚୁନି ଆସି ସେ ବଡ଼ ମାଛ ସାମ୍ନାରେ ପହଞ୍ଚିଗଲା।
ଚୁନି, ମୋ ଆଗରୁ ଉଠିଯା। ବହୁତ ଦିନ ପରେ ମୁଁ ଏ ଜିଆକୁ ଧରିଛି। ମୁଁ ୟାକୁ ଖାଇଦେବି। ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ନାଇଁ, ପିଙ୍କୁ ମୋର ସବୁଠାରୁ ଭଲ ସାଙ୍ଗ। ତୋତେ ତାକୁ ଖାଇବାକୁ ମୁଁ ଦେବିନି। ଚୁପଚାପ ତୁ ଏଠୁ ପଳେଇ ଯା।
ମୁଁ ଛାଡ଼ିବିନି। ତୁ ମୋର କଣ କରିବୁ?
ତତେ ମାରି ମୁଁ ମୋ ସାଙ୍ଗକୁ ବଞ୍ଚେଇ ନେବି।
ଚୁନିର ଏମିତି କଥା ଶୁଣି ବଡ଼ ମାଛ ରାଗିଯାଇ ତା ସହ ଲଢ଼େଇ କଲା। ବହୁତ ସମୟ ଧରି ଲଢ଼େଇ ଦୁଇ ଜଣଙ୍କ ମଧ୍ୟରେ ଲାଗି ରହିଲା। ଲଢ଼େଇରେ ଚୁନି ହିଁ ଜିତିଲା ଆଉ ବଡ଼ ମାଛ ରାଗିକି ସେଠାରୁ ଚାଲିଗଲା।
ତୁମକୁ ବହୁତ ବହୁତ ଧନ୍ୟବାଦ ସାଙ୍ଗ। ତୁମେ ମୋତେ ଆଜି ଗୋଟିଏ ନୂଆ ଜୀବନ ଦେଇଛ। ମୁଁ ତୁମର ଏ ଉପକାର ଏ ଜନ୍ମରେ ଭୁଲି ପାରିବିନି। ଯଦି ତମେ ଆଜି ନଥାନ୍ତ, ମୁଁ ଆଜି ବଞ୍ଚି ହିଁ ନଥାନ୍ତି।
ଏହି କଥା କହି ଚୁନି ମାଛ ପିଙ୍କୁ ଜିଆକୁ ପୋଖରୀ କୂଳରେ ନେଇ ଛାଡ଼ି ଦେଇ ଆସିଲା। କିଛି ଦିନ ପରେ ବର୍ଷା ହେଲା ଓ ସବୁ ନଦୀ ପୋଖରୀ ଫୁଲ ହୋଇଗଲା। ସେତେବେଳେ ଜିଆ ଓ ମାଛ ମିଶି ଖୁବ୍ ମଜାମସ୍ତି କଲେ।
ଯାହା ହେଉ ସାଙ୍ଗ, ଏତେ ଦିନ ପରେ ବର୍ଷା ହେଲା, ନହେଲେ ତ ଆମେମାନେ ସବୁ ମରିଯାଇଥାନ୍ତେ। ଆମକୁ ଏବେ ଖାଇବାରେ କୌଣସି ବି ଅସୁବିଧା ହେବନି। ଆମେ ଆରାମରେ ରହିପାରିବା।
ସେଇଦିନଠାରୁ ମାଛ ଓ ଜିଆ ଖୁସିରେ ରହିଲେ। ବଡ଼ ମାଛକୁ ସେ ଦୁଇ ଜଣଙ୍କ ସାଙ୍ଗ ହେବା ବିଲକୁଲ ବି ପସନ୍ଦ ନଥିଲା। ସେ ଯାଇ ମୁନି ମାଛକୁ କହିଲା,
ତୁମ ଦି ଜଣଙ୍କୁ କଣ ଆଉ କେହି ସାଙ୍ଗ ମିଳିଲାନି? ସେ ଜିଆ ସାଙ୍ଗରେ ଯାଇ ସାଙ୍ଗ ହେଲ। ତମକୁ ଦେଖି ପୋଖରୀରେ ଥିବା ଅନ୍ୟ ମାଛମାନେ ସବୁ ହସୁଛନ୍ତି। ଆମେ ସେ ଜିଆକୁ ନିଜ ଆହାର କରି ଖାଉ, ଆଉ ତମେମାନେ ତା ସହ ସାଙ୍ଗ ହେଉଛ। ହଉ ହଉ, ଛାଡ଼, ମୁଁ ଯାହା କହୁଛି ଶୁଣ।
ମୁଁ କଣ କରିବି? ସେ ଚୁନି ଯାଇ ସେ ଜିଆ ସହ ସାଙ୍ଗ ହେଉଛି। ସେ ଜିଆକୁ ଦେଖିବା ମାତ୍ରେ ମୋର ତାକୁ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ସାଙ୍ଗ ହୋଇଥିବାରୁ ମୁଁ ମୋ ମନକୁ ବୁଝାଇ ଦେଉଛି।
ସେ ଜିଆ ତମମାନଙ୍କ ସାଙ୍ଗ ହୋଇଥିବାରୁ ଅନ୍ୟ ମାଛମାନେ ମଧ୍ୟ ସେ ଜିଆମାନଙ୍କୁ ନ ଖାଇବାର ନିଷ୍ପତ୍ତି ନେଇଛନ୍ତି। ତମେମାନେ ଯଦି ସେମାନଙ୍କ ସହ ଆଉ ସାଙ୍ଗ ନ ହେବ, ତାହେଲେ ଆମେ ଖାଇବାରେ କିଛି ବି ଅସୁବିଧା ହେବନି।
ମୁନି ସେ ବଡ଼ ମାଛ କଥାରେ ଫସିଗଲା। ମୁନି ବଡ଼ ମାଛର କଥାକୁ ଚିନ୍ତା କଲା।
ଆଉ କିଛି ଭାବିନି, ମୋ କଥାରେ ରାଜି ହେଇଯା। ଆଗକୁ ଯାହା ହବ ମୁଁ ଦେଖିନେବି।
ସେଦିନ ରାତି ସାରା ମୁନି ସେ ବଡ଼ ମାଛର କଥାକୁ ଭାବିଲା।
ଯଦି ଚୁନି ଏ କଥା ଜାଣିଲା ମୁଁ ଜିଆମାନଙ୍କ ସହ ଆଉ ସାଙ୍ଗ ହେବିନି, ସେ ଜମା ବି ମାନିବନି। ଏ କଥାକୁ ମୋତେ ଲୁଚେଇ ରଖିବାକୁ ପଡ଼ିବ। ଯାହା କରିବାକୁ ପଡ଼ିବ, ଲୁଚି ଛପି କରିବାକୁ ପଡ଼ିବ।
ଏକଥା ଭାବି ମୁନି ଯାଇ ସେ ବଡ଼ ମାଛ ସାଥିରେ ହାତ ମିଶାଇଲା। ଦି ଜଣ ମିଶି ଉପାୟ ଭାବିଲେ। ଗୋଟେ ଦିନ ଚୁନି ବଡ଼ ମାଛ ଓ ମୁନିକୁ ଏକା ସାଙ୍ଗରେ ଦେଖି ମୁନିକୁ ବୁଝାଇଲା।
ମୁନି, ସେ ବଡ଼ ମାଛ ସହ ମିଳାମିଶା କରେନି। ସେ ଜମା ଭଲ ନୁହେଁ। ତୁ ତ ସେଦିନ ଦେଖିଲୁ ସେ କେମିତି ଆମ ସାଙ୍ଗକୁ ଖାଇବାକୁ ଯାଉଥିଲା। ତା ସହ ସାଙ୍ଗ ହେଲେ ଆମ ସାଙ୍ଗମାନଙ୍କ ଉପରେ ବିପଦ ଯେ।
କିନ୍ତୁ ମୁନି ତାର କୌଣସି କଥା ଶୁଣିବାକୁ ଆଦୌ ପ୍ରସ୍ତୁତ ନଥିଲା।
ଗୋଟେ ଦିନ ଜିଆର ପିଲାମାନେ ପୋଖରୀ କୂଳରେ ଥିବାର ଦେଖି ବଡ଼ ମାଛ ଓ ମୁନି ମିଶି ଜିଆର ଛୁଆକୁ ଖାଇଦେଲେ। ପିଙ୍କୁ ଜିଆ ଦୂରରୁ ଥାଇ ଏସବୁ ଦେଖି ପୋଖରୀ କୂଳକୁ ଆସି ମୁନିକୁ କହିଲା,
ମୁଁ ଜାଣିନଥିଲି ତମେ ଏତେ ଖରାପ ବୋଲି। ମୋ ଛୁଆମାନଙ୍କୁ ତମେ କେମିତି ଖାଇପାରିଲ ସାଙ୍ଗ? ରୁହ, ମୁଁ ତୁମର କ'ଣ କରୁଛି ଦେଖ।
ଏସବୁ ଶୁଣି ମୁନିକୁ ବହୁତ ଡର ଲାଗିଲା। ଯଦି ଚୁନି ଏସବୁ ଜାଣିବ, ବହୁତ ବଡ଼ ଅସୁବିଧା ହେଇଯିବ। ଏହା ଭାବି ସେ ପିଙ୍କୁ ଜିଆକୁ କାମୁଡ଼ି ଧରିଲା।
ମତେ ବି ଖାଇଦେବ? ମୋ ସହ ଏତେ ଦିନ ସାଙ୍ଗ ହେବା ପରେ ମତେ ତମର ଖାଇବାକୁ ଇଚ୍ଛା ହଉଛି? ତମେ କ'ଣ ସବୁ ଭୁଲିଗଲ?
ମୋତେ ଏ ବେକାର କଥା କହନି। ମୁଁ ଜାଣିଛି ଜିଆମାନଙ୍କ ସହ ଦୋସ୍ତି କରିବା କଥା ନୁହେଁ। ସେଥିପାଇଁ ମୁଁ ତତେ ବି ଖାଇଦେବି।
ତାପରେ ମୁନି ପିଙ୍କୁକୁ ମଧ୍ୟ ଖାଇଦେଲା। ସନ୍ଧ୍ୟାରେ ଘରକୁ ଫେରି ପିଲାମାନଙ୍କୁ ଓ ପିଙ୍କୁ ଜିଆକୁ ନ ଦେଖି ଟିଙ୍କୁ ଜିଆ ବହୁତ ଡରିଗଲା। ସେ ସଙ୍ଗେ ସଙ୍ଗେ ପୋଖରୀ ନିକଟକୁ ଯାଇ ଚୁନିକୁ କହିଲା,
ସାଙ୍ଗ, ମୋ ପିଲାମାନେ ଓ ପିଙ୍କୁକୁ ମୁଁ ଖୋଜି ଖୋଜି ପାଉନି। ତୁମେ କ'ଣ ତାକୁ ଦେଖିଛ କି?
ନାଇଁ ନାଇଁ, ମୁଁ ସେମାନଙ୍କୁ ଦେଖିନି। ଟିକେ ଅପେକ୍ଷା କରିବା, କାଳେ ସେମାନେ ଫେରି ଆସିବେ।
ଏମିତି କହି ଚୁନି ପୋଖରୀ ଭିତରକୁ ପଳାଇଲା। ଚୁନିକୁ ମୁନି ଓ ସେ ବଡ଼ ମାଛ ଉପରେ ସନ୍ଦେହ ଆସିଲା। ସେମାନଙ୍କୁ ତାଙ୍କ କର୍ମ ପାଇଁ ସେ ଦଣ୍ଡ ଦେବାକୁ ମନରେ ସ୍ଥିର କଲା। ସେ ସଙ୍ଗେ ସଙ୍ଗେ ଯାଇ ଟିଙ୍କୁ ଜିଆକୁ ସବୁ କଥା କହିଦେଲା। ଏସବୁ କଥା ଶୁଣି ତା ମନ ବହୁତ ଦୁଃଖ ହେଲା।
ସାଙ୍ଗ, କାଲି କେଉଟମାନେ ମାଛ ଧରିବା ପାଇଁ ଆସିବେ। ତା ଜାଲରେ ଏମାନଙ୍କୁ ଫସେଇ ଦେବା।
ଚୁନି ମାଛ କହିଲା,
ହଁ ହଁ, ତାଙ୍କର ଏ କର୍ମ ପାଇଁ ତାଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ।
ଏକଥା ଶୁଣି ଚୁନି ଯାଇ ସେ ଦୁଇ ଜଣ ମାଛ ପାଖରେ ପହଞ୍ଚି ସେମାନଙ୍କୁ ତା କଥାରେ ଫସେଇ ନିଜ ସହ ଆଣି କେଉଟ ପକାଇଥିବା ଜାଲରେ ସେମାନଙ୍କୁ ଫସାଇ ଦେଲା। ଦି ଜଣ ସେ ଜାଲ ଭିତରେ ପଶି ଛଟପଟ ହେବାକୁ ଲାଗିଲେ।
ଚୁନି, ତୁ ଏ କ'ଣ କଲୁ? ମୋତେ ବଞ୍ଚାଇବା ଭିତରୁ। ନାଇଁ, ମୁଁ ତୋତେ ବଞ୍ଚେଇବିନି। ତମ ଦି ଜଣ ଧୋକେବାଜକୁ ଏପରି ଦଣ୍ଡ ମିଳିବା ଦରକାର।
ସେତିକି ବେଳେ ଟିଙ୍କୁ ଜିଆ ଆସି ସେମାନଙ୍କ ପାଖରେ ପହଞ୍ଚିଲା।
ତମମାନଙ୍କୁ ଏହିପରି ଦଣ୍ଡ ମିଳିବା ଦରକାର। ତୁମେ ସାଙ୍ଗ ହୋଇ ବିଶ୍ୱାସଘାତକତା କଲ ମୋ ସହ। ମୋ ଠାରୁ ମୋ ଛୁଆକୁ ଛଡ଼େଇ ନେଲ। ତମକୁ ଏଇ ଦଣ୍ଡ ମିଳିବା ଦରକାର।
ସେମାନେ ଯେତେ କାକୁତି ମିନତି ହେଲେ ମଧ୍ୟ ଚୁନି ମାଛ ଓ ଟିଙ୍କୁ ଜିଆ କିଛି ବି ଶୁଣିଲେନି। ସେତିକି ବେଳେ କେଉଟ ଆସି ତା ଜାଲ ଉଠେଇ ସେ ମାଛ ଦିଟାକୁ ଧରି ନେଇ ପଳାଇଲା।